ଭୁବନେଶ୍ୱରରେ ଇଂରାଜୀ ନବବର୍ଷ ଧୁମଧାମରେ ପାଳିତ ହୋଇଥିବା ବେଳେ ଯଶୋଦା ମା ଫାଉଣ୍ଡେସନ ତରଫରୁ ବର୍ଣ୍ଣବୋଧ ପାଠଶାଳାର କୁନି କୁନି ପିଲାମାନଙ୍କୁ ନେଇ ଏକ ନିଆରା ଢଙ୍ଗରେ ନୂଆବର୍ଷ ପାଳିତ ହୋଇଯାଇଛି। ନବବର୍ଷ ପାଳନ ଅବସରରେ ଡକ୍ଟର ଧରିତ୍ରୀ ମହାରଥୀ, ଆସୋସିଏଟ୍ ପ୍ରଫେସର, ସିଲିକନ୍ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବର୍ଣ୍ଣବୋଧ ପାଠଶାଳାର ପ୍ରତିଷ୍ଠାତ୍ରୀ ଶ୍ରୀମତୀ ନିବେଦିତା ଲେଙ୍କା ଡକ୍ଟର ଧରିତ୍ରୀ ମହାରଥୀ ଓ ଯୋଗଗୁରୁ ଶୁଭଶ୍ରୀ ମାଙ୍କୁ ନେଇ ନବବର୍ଷ ଅଭିନନ୍ଦନ ଜଣାଇବା ସହ ସ୍ୱାଗତ କରିଥିଲେ। କୁନି କୁନି ପିଲାମାନେ ସଙ୍ଗୀତ ଓ ନୃତ୍ୟ ମାଧ୍ୟମରେ ଅତିଥିମାନଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଥିଲେ। ମୁଖ୍ୟ ଅତିଥି ଗଳ୍ପ ମାଧ୍ୟମରେ ପିଲାମାନଙ୍କୁ ନୀତିଶିକ୍ଷା ପ୍ରଦାନ କରିଥିଲେ। ଯୋଗଗୁରୁମା ଶୁଭଶ୍ରୀ ମ୍ୟାଡ଼ାମ ବିଭିନ୍ନ ବସ୍ତିରେ ଯୋଗ ଶିକ୍ଷା ପ୍ରଦାନ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ଶେଷରେ ପିଲାମାନଙ୍କୁ ଖାତା, ପେନସିଲ ବଣ୍ଟନ ସମେତ ଘରେ ହାତ ତିଆରି ଆରିସା ପିଠା, ପୋଡ଼ ପିଠା ଓ କେକ୍ ବଣ୍ଟନ କରାଯାଇଥିଲା। ଶେଷରେ ନିବେଦିତା ଲେଙ୍କା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ନବବର୍ଷ ଅବସରରେ କୁନି କୁନି ପିଲାଙ୍କ ଓଠରେ ହସ ଫୁଟାଇ ପାରିଥିବାରୁ ଆତ୍ମସନ୍ତୋଷ ଲାଭ କରିଥିଲେ।
ଜୟ ଜଗନ୍ନାଥ। ଆଜି ନବବର୍ଷରେ ମୁଁ ମୋର ବସ୍ତିରେ ବର୍ଣ୍ଣବୋଧ ପାଠଶାଳା ପିଲାମାନଙ୍କ ପାଖକୁ ଆଜି ଆସିଥିଲି। ଏଠି ଆଜି ମୋର ଗୋଟେ କାର୍ଯ୍ୟକ୍ରମ ପ୍ରେରଣା ଯେଉଁ ଓଟିଭିରେ ଦେଉଥିଲା, ସେ କାର୍ଯ୍ୟକ୍ରମ ଦେଖିକି ଧରିତ୍ରୀ ମ୍ୟାଡ଼ାମ୍, ଯିଏକି ସିଲିକନରେ ପ୍ରଫେସର ଅଛନ୍ତି, ସିଏ ଚାହିଁଲେ ଆସିକି ମୋତେ ମୋ ସାଙ୍ଗେ ମିଶିବା ପାଇଁ ଚାହିଁଲେ ଏବଂ ଆଜି ନୂଆ ବର୍ଷରେ ଆଜି ଏଠି ଏକାଠି ହେଇଛନ୍ତି, ମୋତେ ମୋ ସାଙ୍ଗେ ପହଞ୍ଚିଛନ୍ତି ଏବଂ ପିଲାମାନଙ୍କ ପାଇଁ ଖାତା, ପେନ୍, ଖାଇବା ଜିନିଷ କିଛି ଆଣିଛନ୍ତି ଏବଂ ପିଲାଙ୍କ ସାଙ୍ଗେ ଆମେ ଆଜି ବହୁତ ମଜା ଉଠେଇଲୁ। ଆଉ ପିଲାମାନଙ୍କ ବର୍ଣ୍ଣବୋଧ ପାଠଶାଳାରେ ସେ ବହୁତ ବହୁତ କିଛି ପିଲାମାନଙ୍କୁ କହିଲେ, ପିଲାମାନଙ୍କୁ ବହୁତ ଆଗକୁ ପିଲାମାନଙ୍କୁ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଲେ। ତେଣୁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି ଏବଂ ନବବର୍ଷ ସମସ୍ତଙ୍କ ପାଇଁ ଶୁଭମୟ ହେଉ, ଏଇଟା ମୁଁ ଚାହୁଁଛି, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ।
ଓଟିଭିରେ ପ୍ରସାରିତ ପ୍ରେରଣା କାର୍ଯ୍ୟକ୍ରମରୁ ମୁଁ ଯଶୋଦା ମା ଫାଉଣ୍ଡେସନର ଫାଉଣ୍ଡର ନିବେଦିତା ଲେଙ୍କା ମ୍ୟାଡ଼ାମଙ୍କୁ ଜାଣିବାକୁ ପାଇଥିଲି ଏବଂ ମୁଁ ତାଙ୍କ କାର୍ଯ୍ୟକଳାପ ଦେଖି ନିଜ ଆଡ଼ୁ ବହୁତ ଆଗ୍ରହ ପ୍ରକାଶ କରିଥିଲି ତାଙ୍କ ସହିତ ଥରେ ଭେଟ କରିବା ପାଇଁକି। ଏବଂ ତାଙ୍କ ସହିତ ତାଙ୍କ ଘରେ ମୁଁ ଠିକ୍ 2 ଦିନ ତଳେ ଭେଟ କରିଥିଲି ଏବଂ ମୁଁ ଚାହିଁଥିଲି ତାଙ୍କର ବର୍ଣ୍ଣବୋଧ ପାଠଶାଳାର ପିଲାମାନଙ୍କୁ ନୂଆବର୍ଷରେ କିଛି ଉପହାର ଦେବା ପାଇଁକି, ପିଲାମାନଙ୍କ ସହିତ ମିଶିବା ପାଇଁକି। ସେଇଟା ମୁଁ ଆଜି ମୋର ଛୁଟି ଥିବାରୁ ମୁଁ କରିପାରିଛି, କାହିଁକି ନା ମୁଁ ଗୋଟେ କାର୍ଯ୍ୟରତ ମହିଳା, ମୁଁ ଗୃହିଣୀ ନୁହେଁ। ତେଣୁ ମୋତେ ଅନ୍ୟ ଦିନମାନଙ୍କରେ ଆସିକି ପିଲାଙ୍କ ସହିତ ସହଯୋଗ କରିବା ମୋ ପାଇଁ କଷ୍ଟସାଧ୍ୟ। ତେଣୁ ମୁଁ ସବୁବେଳେ ଚେଷ୍ଟା କରିବି ଏଇ ସଣ୍ଡେ ଦିନ କି ଛୁଟିବାର ଦିନ ମୁଁ ଆସିକି ପିଲାଙ୍କ ସହିତ ମିଶିବି ଏବଂ ଚାହିଁବି ଅନ୍ତତଃ ସେଇ ପିଲାମାନଙ୍କ ଭିତରୁ କିଛି ପିଲା ଆମ ଭାରତ, ଆମ ଦେଶର ଉଜ୍ଜଳ ନାଗରିକ ହେଇକି ପରିପ୍ରକାଶ ହୁଅନ୍ତୁ। ଏଥିପାଇଁ ମୁଁ ନିଶ୍ଚିତ ଭାବରେ ଯଶୋଦା ମା ଫାଉଣ୍ଡେସନର ଫାଉଣ୍ଡର ନିବେଦିତା ମ୍ୟାଡ଼ାମକୁ ଅଶେଷ ଅଶେଷ ଧନ୍ୟବାଦ ମୋ ହୃଦୟରୁ ଦେଉଛି। ଆଉ ଏଇଭଳି ନିବେଦିତା ମ୍ୟାଡ଼ାମ ଯଦି ଆମ ସଂସାରରେ ଆହୁରି ବଢ଼ିବେ ଏବଂ ଆମମାନଙ୍କର ସହଯୋଗ ତାଙ୍କ ସହିତ ଯୋଡ଼ି ହେଇଯିବ, ତେବେ ସେ ଆହୁରି ବହୁତ ବର୍ଣ୍ଣବୋଧ ପାଠଶାଳା ଖୋଲିପାରିବେ ଏବଂ ବହୁତ ପିଲାଙ୍କୁ ଉଚ୍ଚଶିକ୍ଷା।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।